ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଚାରିବାଟିଆ ଗ୍ରାମ, ଯେଉଁଠି ରହନ୍ତି କୁନି ପୁଅ ପ୍ରଥମେଶର ପରିବାର। ପିଲାଟିର ପାଠପଢ଼ାରେ ବହୁତ ଆଗ୍ରହ, ହେଲେ ଦାରିଦ୍ର୍ୟତା ଓ ତାର ପିତାମାତାଙ୍କ ଅସୁସ୍ଥତା ଯୋଗୁଁ ତାର ପାଠପଢ଼ା ବାଧାପ୍ରାପ୍ତ ହେଉଥିବାର ଜାଣି ଠିକ୍ ଏକ ବର୍ଷ ତଳେ ମହାବାହୁ ଗ୍ରୁପ୍ ଓଡ଼ିଶା ସାମାଜିକ ସଂଗଠନ ତରଫରୁ ପ୍ରଥମେଶର ପାଠପଢ଼ାର ବନ୍ଦୋବସ୍ତ କରାଯାଇ ତାର ଅସୁସ୍ଥ ପିତାମାତାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଇଥିଲା। ପ୍ରଶାସନିକ ସହଯୋଗ ଓ ଓଡ଼ିଶାର କିଛି ଅଗ୍ରଣୀ ସମାଜସେବା ସଂଗଠନମାନଙ୍କର ସହଯୋଗରେ ପ୍ରଥମେଶର ବାପା ମା ଟିକେ ସୁସ୍ଥ ହେଲେ ଓ ତାଙ୍କ ପରିବାରଟି ଅଳ୍ପ ବହୁତେ ଚଳି ଯାଉଥିଲା। କିନ୍ତୁ ହଠାତ୍ ପ୍ରଥମେଶଙ୍କ ପାଇଁ ଆଉ ଏକ ବିପଦ ମାଡ଼ି ଆସିଲା। ହଠାତ୍ ତାଙ୍କ ଅସୁସ୍ଥ ମା ସବୁଦିନ ପାଇଁ ତାଙ୍କୁ ପର କରି ଆରପାରିକୁ ଚାଲିଗଲେ ଓ ଏତେ ଅଭାବ ଭିତରେ ମାଆକୁ ହରାଇ ଏବେ ପ୍ରଥମେଶ ବହୁତ ଦୁଃଖ ଦୁର୍ଦିନରେ ଦିନ କାଳାତିପାତ କରୁଛି। ତା ଆଖିରେ ଧାର ଧାର ଲୁହ ଦେଖିଲେ ଯେ କେହି ବି ତାର ଅସହାୟତାକୁ ଅନୁଭବ କରିପାରିବ। ଏହିଭଳି ଦୁଃଖଦ ଘଟଣାକୁ ଜାଣିବା ପରେ ମହାବାହୁ ଗ୍ରୁପ୍ ଓଡ଼ିଶା ଅବିଳମ୍ବେ ପହଞ୍ଚିଥିଲା କୁନି ପୁଅ ପ୍ରଥମେଶ ନିକଟରେ, ଆଉ ତା ଦୁଃଖରେ ଟିକିଏ ଦୁଃଖୀ ହେବା ସହିତ ତାକୁ ଆଶ୍ୱାସନା ଦେଇ ତାଙ୍କ ମାଆଙ୍କର ଅନ୍ତିମ କ୍ରିୟାକର୍ମର ସମସ୍ତ ବ୍ୟବସ୍ଥା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମହାବାହୁ ଗ୍ରୁପ୍ ଓଡ଼ିଶା ତରଫରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବପ୍ରସାଦ ସାମଲ, ମହାବାହୁ ଗ୍ରୁପ ଓଡ଼ିଶାର ପ୍ରତିଷ୍ଠାତା। ପ୍ରଥମେ ଷ୍ଟାର ନ୍ୟୁଜ୍ରେ ପ୍ରକାଶିତ ହୋଇଥିଲା, 2020 ମସିହାରେ ତାଙ୍କ ମା ଅସୁସ୍ଥ ଥିଲେ ଏବଂ ବାପା ବି ମଧ୍ୟ ଅସୁସ୍ଥ ଥିଲେ। ସେ ଖବର ପାଇ ଆମେ 2020 ମସିହା ଫେବୃଆରୀ 8 ତାରିଖରେ ଆସିଥିଲୁ ସହଯୋଗ କରିବା ପାଇଁ, ତ ଠିକ୍ ଆଜିକୁ ବର୍ଷେ ତଳେ। କାଲି ମଧ୍ୟ ହଠାତ୍ ପ୍ରଥମେଶ ମୋତେ ଫୋନ୍ କଲା କି ମୋ ମାଆଙ୍କର ଦେହାନ୍ତ ହେଇଯାଇଛି ଏବଂ ଷ୍ଟାର ଓଡ଼ିଶା ତା ପରେ ପରେ ଦେଖିଲି ସେ ନ୍ୟୁଜ୍ ପ୍ରକାଶିତ ହୋଇଛି। ମୁଁ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରୁଛି ଏବଂ ସମସ୍ତ ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ଅନୁରୋଧ କରୁଛି ଏବଂ ଏ ଅଞ୍ଚଳର ବଦାନ୍ୟ ବ୍ୟକ୍ତିମାନଙ୍କୁ ନିବେଦନ କରୁଛି, ଏ ମାଆଙ୍କର ତାଙ୍କ ଯେଉଁ ଶୁଦ୍ଧି କର୍ମ ପାଇଁ, କ୍ରିୟା କର୍ମ ପାଇଁ ସମସ୍ତେ କିଛି କିଛି ସହଯୋଗ କରନ୍ତୁ। ଏ ଭିଡ଼ିଓ ଯେଉଁମାନେ ଦେଖୁଛ ଏବଂ ଭିଡ଼ିଓ ମାଧ୍ୟମରେ ପ୍ରଥମେଶର ଯୋଗାଯୋଗ ନମ୍ବର ଏବଂ ପ୍ରଥମେଶର ବ୍ୟାଙ୍କ ପାସବୁକ୍ର ନମ୍ବର ଏବଂ ଆଇଏଫ୍ଏସସି କୋଡ଼୍, ଆକାଉଣ୍ଟ ସବୁ ଡିଟେଲ୍ସ ମୁଁ ଦେଇଦେବି। ଆପଣମାନେ ଦୟାକରି ତାଙ୍କର ଶୁଦ୍ଧିକ୍ରିୟା ପାଇଁ କିଛି ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ପ୍ରଥମେଶ କୁମାର ବେହେରା ଏବଂ ମୋ ମାଆଙ୍କର କାଲି ଦେହାନ୍ତ ହେଇଥିଲା ଏବଂ ମୁଁ ମହାବାହୁ ଗ୍ରୁପ୍ କର୍ମୀମାନଙ୍କୁ ଏକଥା ଜଣାଇଥିଲି ଏବଂ ସେମାନେ ଆମକୁ ବହୁତ ସାହାଯ୍ୟ କଲେ ଏବଂ ସହାୟତାର ହାତ ବଢ଼େଇଛନ୍ତି ଏବଂ ଆଗକୁ କରିବେ ବୋଲି ବହୁତ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆପଣମାନେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅନୁଷ୍ଠାନମାନଙ୍କୁ ମୁଁ ମୋ ମାଆଙ୍କର ଶୁଦ୍ଧିକ୍ରିୟା ପାଇଁ ଆପଣମାନେ କିଛି ତ ସାହାଯ୍ୟ କଲେ ମୁଁ ବହୁତ ଉପକୃତ ହେବି ଏବଂ ଆଗକୁ ବଢ଼ିପାରିବି।
ଇଏ ହେଉଛି ପବିତ୍ର କୁମାର ବେହେରା, ଯିଏକି ପ୍ରଥମେଶଙ୍କର ବାପା। ଇଏ ହେଉଛି ସେଇ ଆକାଉଣ୍ଟ ନମ୍ବର, ଯେଉଁ ଆକାଉଣ୍ଟ ଆଇଏଫ୍ଏସସି କୋଡ଼୍ ମୁଁ ଦେଇଦେବି। ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଏଇଥିରେ ପଇସା ପଠାଇଲେ ନିଶ୍ଚୟ ଭାବରେ ସିଧାସଳଖ ପିଲାଟି ପାଇପାରିବ ଏବଂ ତାର ମା ଶୁଦ୍ଧିକ୍ରିୟା କର୍ମ ଆରାମସେ କରିପାରିବ, ଆଗକୁ ବଢ଼ିପାରିବ। ଜୟ ଜଗନ୍ନାଥ।